ଆମେରିକା ଓ ଇରାନ ମଧ୍ୟରେ ଅସ୍ତ୍ରବିରତି ଲାଗୁ ହୋଇଥିବା ବେଳେ ଉତ୍ତେଜନା ତଥାପି ଥମିନାହିଁ। କାରଣ ଏପର୍ଯ୍ୟନ୍ତ ଦୁଇ ଦେଶ ଭିତରେ ଆଲୋଚନା ମାଧ୍ୟମରେ କୌଣସି ନିଷ୍କର୍ଷ ବାହାରି ପାରିନାହିଁ କିମ୍ବା କୌଣସି ଚୁକ୍ତି ହୋଇନାହିଁ। ଆଉ ଉଭୟ ଦେଶ ପରସ୍ପର ବିରୋଧରେ ଉତ୍ତେଜକ ବୟାନବାଜି ଜାରି ରଖିଛନ୍ତି। ତେବେ ଏହାରି ଭିତରେ ଇରାନ ପାକିସ୍ତାନ ମାଧ୍ୟମରେ ଶାନ୍ତି ଆଲୋଚନା ପାଇଁ ଆମେରିକାକୁ ଏକ ପ୍ରସ୍ତାବ ଦେଇଛି। ରୁଷ, ଓମାନ ଏବଂ ପାକିସ୍ତାନ ସହ ଆଲୋଚନା ପରେ ଆମେରିକାକୁ ଏହି ପ୍ରସ୍ତାବ ପଠାଇଛି ଇରାନ। ଏହା ଉପରେ ଆଗାମୀ ପର୍ଯ୍ୟାୟ ଆଲୋଚନା ହେବ କି ନାହିଁ, ତାହା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଷ୍ପତ୍ତି ନେବେ। ଇରାନ ଗଣମାଧ୍ୟମର ଖବର ଅନୁସାରେ, ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଖୋଲିବା ସହ ପରମାଣୁ ଯୁଦ୍ଧାସ୍ତ୍ର ମାମଲାରେ ଆଲୋଚନା ପାଇଁ ମଧ୍ୟ ଆମେରିକାକୁ ପ୍ରସ୍ତାବ ଦିଆଯାଇଛି। ତେବେ ଏହାକୁ ଇରାନ ପକ୍ଷରୁ ଶେଷ ପ୍ରସ୍ତାବ ବୋଲି କୁହାଯାଉଛି। ଆଇଆର୍ଜିସି ବା ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର ପରାମର୍ଶ କ୍ରମେ ଆମେରିକାକୁ ଏହି ପ୍ରସ୍ତାବ ପଠାଯାଇଛି ବୋଲି ଜଣାପଡ଼ିଛି। ଇରାନର ବୈଦେଶିକ ମନ୍ତ୍ରୀ ଆବ୍ବାସ ଆରାଗଚି ଏହି ପ୍ରସ୍ତାବକୁ ପାକିସ୍ତାନ ନିକଟକୁ ପଠାଇଛନ୍ତି। ତେବେ ଏହି ପ୍ରସ୍ତାବ ପ୍ରସ୍ତୁତି ପୂର୍ବରୁ ଇରାନର ଶକ୍ତିଶାଳୀ ସେନା ଆଇଆର୍ଜିସି ସହିତ ପରାମର୍ଶ କରାଯାଇଥିଲା। ଇରାନ ଇଣ୍ଟରନ୍ୟାସନାଲ ଏକ ରିପୋର୍ଟ ପ୍ରକାଶ କରିଛି ଯେ ଆରାଗଚି ଆଇଆର୍ଜିସି ଅଧିକାରୀଙ୍କ ସହିତ ସିଧାସଳଖ ଯୋଗାଯୋଗରେ ଥିଲେ। ଇରାନର ସର୍ବୋଚ୍ଚ ନେତା ମୋଜତବା ଖାମେନିଙ୍କ ଘନିଷ୍ଠ ସହଯୋଗୀଙ୍କ ଅନୁଯାୟୀ, ସର୍ବୋଚ୍ଚ ନେତା ନିଜେ ଏହି ପ୍ରସ୍ତାବର ତଦାରଖ କରୁଛନ୍ତି। ଖାମେନି କହିଛନ୍ତି ଯେ ସେ ହରମୁଜ ପ୍ରସଙ୍ଗରେ କୌଣସି ପ୍ରକାରର ସାଲିସ କରିବେ ନାହିଁ। ଏବେ ଆସନ୍ତୁ ଜାଣିବା ଇରାନର ଶେଷ ପ୍ରସ୍ତାବରେ କ'ଣ ଅଛି। ନମ୍ବର 1, ଇରାନ ନିଜ ସର୍ତ୍ତରେ ହରମୁଜ ପ୍ରଣାଳୀକୁ ଖୋଲିବାକୁ ଚାହୁଁଛି। ତେହେରାନ ଦାବି କରୁଛି ଯେ ପ୍ରଥମେ ହରମୁଜରେ ଆମେରିକାର ଅବରୋଧ ହଟାଯାଉ। ଇରାନ ହରମୁଜ ପ୍ରଣାଳୀରେ ଟିକସ ଆଦାୟ କରିବାର ଅଧିକାର ଚାହୁଁଛି, କାରଣ 34 କିଲୋମିଟର ଦୀର୍ଘ ହରମୁଜ ପ୍ରଣାଳୀକୁ ବିଶ୍ୱ ତୈଳ ପରିବହନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ମାର୍ଗ ବୋଲି ମନେ କରାଯାଏ। ନମ୍ବର 2, ଇରାନ ଆମେରିକା ସହିତ ଏକ ପରମାଣୁ ଚୁକ୍ତି ଉପରେ ଆଲୋଚନା କରିବାକୁ ଚାହୁଁଛି। ଇରାନ 10 ବର୍ଷ ପାଇଁ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ଲକ୍ଷ୍ୟ ରଖିଛି, ଯେତେବେଳେ କି ଅତି କମ୍ରେ 20 ବର୍ଷ ପାଇଁ ଇରାନ ଏହା କରୁ ବୋଲି ଆମେରିକା ଚାହୁଁଛି। ତେବେ ଦି ଗାର୍ଡିଆନର ରିପୋର୍ଟ ଅନୁଯାୟୀ, ନୂତନ ପ୍ରସ୍ତାବରେ ଏହାକୁ ନେଇ ସ୍ପଷ୍ଟ ହୋଇପାରେ। ନମ୍ବର 3, ଇରାନର ପ୍ରସ୍ତାବରେ ପ୍ରତିବନ୍ଧକ ପ୍ରତ୍ୟାହାର ଅନ୍ତର୍ଭୁକ୍ତ। ଇରାନ କହିଛି ଯେ ଦେଶରେ ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ପାଣ୍ଠିର ଆବଶ୍ୟକତା ରହିଛି। ଆଲୋଚନାର ପ୍ରାରମ୍ଭିକ ପର୍ଯ୍ୟାୟରେ ଅତି କମ୍ରେ 100 ବିଲିୟନ ଡଲାର ମିଳିବା ଉଚିତ। ତେବେ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଇରାନର ଏହି ନୂଆ ତଥା ଅନ୍ତିମ ପ୍ରସ୍ତାବ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ'ଣ ନିଷ୍ପତ୍ତି ନେଉଛନ୍ତି, କାରଣ ଟ୍ରମ୍ପ ପ୍ରଶାସନର ନିଷ୍ପତ୍ତି ଉପରେ ହିଁ ଏବେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବା ନିର୍ଭର କରୁଛି। Bureau report, Argus digital.